ଉତ୍ତର ଭାରତରେ ଆଜି ଦୋଳ ପର୍ବ ବା ହୋଲି ମନାଯାଇଛି, କିନ୍ତୁ ଆଜି ଆମର ଦୋଳଯାତ୍ରା ଏବଂ ଆସନ୍ତାକାଲି ରଙ୍ଗର ପର୍ବ ହୋଲି ଓଡ଼ିଶାରେ ଖେଳାଯିବ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଳ ମିଳନର ପର୍ବ ଆଜି ଅନୁଷ୍ଠିତ ହେଉଛି। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚାଲିଛି। ମହାପ୍ରଭୁ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ଆଜି ଦୋଳ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ। ଆଜିର ଦିନରେ ଶ୍ରୀମନ୍ଦିରରେ ଶ୍ରୀଜୀଉ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଏଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗିଛି। ରତ୍ନ ସିଂହାସନରୁ ଓହ୍ଲାଇ ଆସି ଦୋଳ ବେଦୀରେ ଭକ୍ତଙ୍କ ସହ ରଙ୍ଗ ଖେଳିବେ ମହାପ୍ରଭୁ। ଖାଲି ଶ୍ରୀକ୍ଷେତ୍ର ନୁହେଁ, ଗାଁ ଗହଳିରେ ବି ଚାଲିଛି ଦୋଳ ମେଳଣ।
ମହାପ୍ରଭୁଙ୍କର ଏହି ଦୋଳୋତ୍ସବକାଳୀନ ଯେଉଁ ରାଜରାଜେଶ୍ୱର ବେଶ, ତାହା ଅତ୍ୟନ୍ତ ଚିତ୍ତାକର୍ଷକ। ଯେଉଁମାନେ ଆଜିର ଏ ପବିତ୍ର ଦିବସରେ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣମୟ ବେଶକୁ ଦର୍ଶନ କରନ୍ତି, ସେ ଅପାର ଆନନ୍ଦ ଲାଭ କରିବା ସହିତ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ପାରଳାଖେମୁଣ୍ଡିରେ ଦୋଳ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଏଠାରେ 6 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ଉତ୍ସବ। ଗତକାଲି ପାରମ୍ପରିକ ରୀତିନୀତି ଅନୁସାରେ ହୋଲିକା ଦହନ ଉତ୍ସବ ପାଳନ ହୋଇଥିଲା। ମଘାପୋଡ଼ି ଉତ୍ସବରେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ହରହରିଙ୍କ ଅପୂର୍ବ ମିଳନ ହୋଇଥିଲା।
ମଦନମୋହନ ଆସିଛନ୍ତି, ମହାପ୍ରଭୁଙ୍କର ଚଳତି ପ୍ରତିମା ଏବଂ ଦୋଳଗୋବିନ୍ଦ ମଧ୍ୟ ଆସିଛନ୍ତି। ଏ ସମସ୍ତଙ୍କର ଯେଉଁ ମହାମିଳନ ହରିହରାତ୍ମକ ଭେଟ, ଏ ହରିହରାତ୍ମକ ଭେଟ ଏଠି ପାରଳାଖେମୁଣ୍ଡିରେ ଆଜି ଅନୁଷ୍ଠିତ ହେଉଛି।
ଐତିହ୍ୟ, ପରମ୍ପରା, ସଂସ୍କୃତି ବଜାୟ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମ 6 ଦିନ ବ୍ୟାପୀ କରୁଛୁ। ଆସନ୍ତା କାଲି 6ଟି ଠାକୁର ଏଠି ଆସିକି ବିଜେ ହେବେ। ତା ସହିତ ମଧ୍ୟ 2ଟି ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଦିନ ପାଇଁ ଆମେ ବର୍ଷ ସାରା ଅପେକ୍ଷା କରିଥାଉଛୁ। ହୋଲିଟା ଗୋଟେ ବହୁତ ଭଲ ସ୍ପେଶାଲ ଇଏଟା, ବହୁତ ଭଲ ଲାଗେ ରଙ୍ଗର ପର୍ବଟା।
ସେପଟେ କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ଓଳକୋଣା ମେଳଣ ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇ ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଶେଷ ହୋଇଛି। ପରମ୍ପରା ଅନୁସାରେ ପ୍ରଥମେ ଆଳିରାଜା ବିମାନ ଓଳକୋଣା ପଡ଼ିଆକୁ ପ୍ରବେଶ କଲା ପରେ ଉପନୀତ ହୋଇଥିବା 200 ବିମାନ ତିନିଗୋଟି ଦ୍ୱାର ଦେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ବିମାନ ନିକଟରେ ହୋଇଥିଲା ଆଳତି। ତେବେ ସମସ୍ତ ବିମାନରେ ରାଧାକୃଷ୍ଣ ଥିବାବେଳେ ଭଦ୍ରେଶ୍ୱରଙ୍କ ବିମାନରେ ଶ୍ରୀକୃଷ୍ଣ ଓ ଶିବଶକ୍ତି ଦୁଇଟି ରୂପରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ବିମାନଗୁଡ଼ିକରେ ଭୋଗ ଲାଗି କରିବାର ପରମ୍ପରା ରହିଛି।
ବାହାରୁ ବି ଲୋକ ଆସନ୍ତି ଏଠି। ଆ ପାଇଁ ତ ମାନେ ଗଭର୍ଣ୍ଣମେଣ୍ଟ ଛୁଟି ବି ଦିଆହେଉଛି ଯେ ଓଳକଣା ମେଲଣ ପାଇଁ। ଆଉ ଭଲ ଭାବରେ ହୁଏ, ଆଡ଼ମ୍ବର ସହିତ ହୁଏ। ଆଉ
ପୁରୀର ଯେମିତି ରଥ ଦାଣ୍ଡରେ ମାଟି ଛୁଇଁଲେ ଯେମିତି ଖୁସି ଲାଗେ, ଏ ମାଟିରେ ଛୁଇଁଦେଲେ ଲୋକର ସ୍ୱର୍ଗ ପ୍ରାପ୍ତ ହେଇଯାଏ। ସେଥିପାଇଁ ଶ୍ରଦ୍ଧାଳୁମାନେ ଯେଉଁଭଳି ବିକଳ ହେଇକି ଆସନ୍ତି ଏବଂ ଏ ମାଟିକି ଛୁଇଁବା ପାଇଁ ଯେମିତି ବ୍ୟସ୍ତ ହୁଅନ୍ତି, ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏ ମେଲଣର ଏଇ ଗୋଟିଏ ଗୋଟିଏ ହେଉଛି ପରମ୍ପରା।
ଆଇଆଇସି ଏବଂ ମାହାଙ୍ଗା ପୋଲିସ ତରଫରୁ 3 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଲୋକାଲ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ସମ୍ପାଦନ ହେଇଛି ବର୍ତ୍ତମାନ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ମହା ଆଡ଼ମ୍ବରରେ ଦୋଳ ମେଳନ ପର୍ବ ପାଳନ କରାଯାଉଛି। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର ଜଗଦଲପୁର, ସମସରା, ବୋଡ଼ାରୀ, ବନ୍ଧକଟା ଆଦି ଅଞ୍ଚଳରୁ ଦୋଳ ବିମାନମାନ ଏଠାରେ ଶୋଭାଯାତ୍ରାରେ ଆସି ମେଳନରେ ଅଧିଷ୍ଠିତ ହୋଇଥିଲେ। ଶତାଧିକ ବର୍ଷ ହେଲା ଏଭଳି ରୀତିନୀତିରେ ପାଳନ ହୋଇଆସୁଛି। Bureau report, News 7।